ଇଏ ମୁଁ କଣ ଦେଖୁଛି? ଏଇଟା ସତ୍ୟ ସତ୍ୟ ଘଟଣା ନା ସ୍ୱପ୍ନ? ଆରେ ଏମାନେ ଦେଖିବାକୁ ବହୁତ ସୁନ୍ଦର। ଏମାନେ କଣ ସ୍ୱର୍ଗର ଅପ୍ସରୀ?
ଏ ଯୁବକ, ତମେ କଣ,
ହଁ, ହ୍ୟାଲୋ, ହଁ,
ଏ ଯୁବକ, ତମେ କଣ ଜାଣିନ ଏଠି ଝିଅ ପିଲାମାନେ ଅଛନ୍ତି ବୋଲିକି ତମେ ହଠାତ୍ କାହିଁକି ଭିତରକୁ ପ୍ରବେଶ କରୁଛ?
ଦେଖ, ମୁଁ ସେଇ ପୁଷ୍ପ ଉଦ୍ୟାନରେ ପ୍ରଜାପତି ଧରୁଥିଲି, ଆଉ ଧରୁ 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 ଏଠାକୁ ଚାଲି ଆସିଲି, ଆଉ ତୁମ ସହିତ ସାକ୍ଷାତ ହେଲା।
ହଁ। ଆଲେ ଫୁଲେଇ,
ସଙ୍ଗତି,
ତୁମେ ଆସଲୋ, ତମେ ହିଁ କହିପାରିବ।
ମୁଁ କହିବି?
ହଁ,
ଆରେ ମୁଁ କଣ କହିପାରିବି?
କଣ କହିବ? ତମ କଥା ତମେ ଜାଣିଛ ମ।
ତୁମେ ମାନେ ତାକୁ ଜାଣିଛ କି?
ନା ଲୋ ନା, ନାଇଁ ମ,
ଜାଣିନ? ତାହେଲେ ମୁଁ ଟିକେ କହିବି କିଛି?
କିଛି କୁହ ଲୋ।
କହୁଛି ଶୁଣ।
ହଁ।
ହେ ଯୁବକ,
ହଁ ରୂପସୀ,
ତୁମେ ହଠାତ୍ ଆମ ପାଖକୁ କାହିଁକି ଆସିଲ?
ଦେଖ, ସେଇ ପୁଷ୍ପ ଉଦ୍ୟାନରେ ମୁଁ ସେ ପ୍ରଜାପତି ମାନଙ୍କ ସହିତ ଖେଳୁଥିଲି, ଆଉ ହଠାତ୍ ଏଠିକି ଆସିଗଲି।
ଓହୋ, ତାହେଲେ ତୁମେ ବି ପ୍ରଜାପତି ଧରୁଥିଲ।
ହଁ ହଁ,
ଆମେ ସମସ୍ତେ ବି ପ୍ରଜାପତି ଧରୁଥିଲୁ।
ସତ କହୁଛ?
ହଁ।
ହେଲେ ରୂପସୀ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ହଁ, ମତେ ଗୋଟେ କଥା କହିବ?
ହଁ, ଆଲେ ତୁମେ ତୁମ ପରିଚୟ ଟିକେ ଦେଇପାରିବ?
କଣ ସେଇ କଥା? ହଁ, ମୋ ପରିଚୟ?
ହଁ, ତୁମ ପରିଚୟ।
ନାରୀ ବାବା ନା, ମୋ ପରିଚୟ ତୁମକୁ ଦେଇପାରିବିନି।
ହେଲେ କାହିଁକି?
କାହିଁକି ନା ମୁଁ ତୁମକୁ ଚିହ୍ନିନି କି ଜାଣିନି, କେମିତି ମୁଁ ତୁମ ପରିଚୟ ଦେଇଦେବି?
ହଁ, ଆଲେ ଏ ତୁମେ କଣ ତୁମ ପରିଚୟ ଦେଇଦେଲେ ମୋର ହେଇଯିବ ନା ମୁଁ ତୁମକୁ ମୋ ପରିଚୟ ଦେଲେ ତୁମର ହେଇଯିବି?
ହଁ, ତାହେଲେ ତୁମେ ମୋ ପରିଚୟ ଶୁଣିକି ହିଁ ଯିବ।
ହଁ, ତୁମ ପରିଚୟ ଶୁଣିବାକୁ ଚାହୁଁଛି।
ହଁ, ଏ ସଙ୍ଗତେ ମାନେ ଦେଖଲୋ, ସେ ଯୁବକଟା ମୋ ପରିଚୟ ମାଗୁଛି। କଣ ମୋ ପରିଚୟ ଦେଇଦେବି?
ହଁ ଲୋ ହଁ, ପରିଚୟ ଦେଇଦେବା ହିଁ ଭଲ ହବ।
ସତରେ?
ହଁ, ଚାଲିଯିବା।
ତାପରେ ଚାଲିଯିବା। ଠିକ ଅଛି, ତାହେଲେ ମୋ ପରିଚୟ ଦେଇଦଉଛି।
ଦେଇଦିଅ ଲୋ, ଦେଇଦିଅ, କିଛି ହବନି ମ।
କିଛି ହେବନି ତ? ଠିକ ଅଛି ଲୋ, ତୁମମାନଙ୍କ କଥା ଧରି ମୁଁ ଦେଇଦଉଛି ପରିଚୟ।
ହଁ।
ହେ ବୀର, ଶୁଣ ଯୁବକ, ତାହେଲେ ମୋ ପରିଚୟ
ହଁ ରୂପସୀ, ଠିକ ଅଛି, ତାହେଲେ କୁହ।
ଶୁଣ। ହେ ବୀର, ମୋ ପରିଚୟ
ହଁ ହଁ,
କହୁଛି କହିବି।
ଆଚ୍ଛା,
ହଁ, ମନ ଧ୍ୟାନ ଦେଇ ଶୁଣ।
ତାପରେ? ହଁ, ଶୁଣୁଛି।
ଶୁଣ ହେ ବୀର, ମୋ ପରିଚୟ କହୁଛି କହିବି। ଶୁଣ ହେ ବୀର, ମୋ ପରିଚୟ କହୁଛି କହିବି। ଜେନା ବଲି ମନ୍ତ୍ରୀ ନନ୍ଦିନୀ, ମୋ ନାମଟି ପଲ୍ଲବୀ। ଜେନା ବଲି ମନ୍ତ୍ରୀ ନନ୍ଦିନୀ, ମୋ ନାମଟି ପଲ୍ଲବୀ। ବୁଝିଲ?
ତାପରେ?
ତାପରେ କହିବି।
ହଁ,
ଜନ୍ମ ଦେଇ ମାତା ଯେ ମୋର ସ୍ୱର୍ଗକୁ କଲେ ଗମନ, ପିତା କୋଲରେ ବଢ଼ିଛି ମୁହିଁ, କରିଛନ୍ତି ସେ ଯତନ। ହଁ, ମୋ ଜନ୍ମ କାଳରେ ମାକୁ ଧରିକରି ଜନ୍ମ ଦେଇ ମାତା ଯେ ମୋର ସ୍ୱର୍ଗକୁ କଲେ ଗମନ, ପିତା କୋଲରେ ବଢ଼ିଛି ମୁହିଁ, କରିଛନ୍ତି ସେ ଯତନ। ସୁଧାଂଶୁ ଭାସେ ମୋ କଣ୍ଠେ ବସ ମାଗୋ ବାକ୍ୟ ଦେବୀ। ସୁଧାଂଶୁ ଭାସେ ମୋ କଣ୍ଠେ ବସ ମାଗୋ ବାକ୍ୟ ଦେବୀ। ଜେନା ବଲି ମନ୍ତ୍ରୀ ନନ୍ଦିନୀ, ମୋ ନାମଟି ପଲ୍ଲବୀ। ଜେନା ବଲି ମନ୍ତ୍ରୀ ନନ୍ଦିନୀ, ମୋ ନାମଟି ମୋ ନାମଟି ପଲ୍ଲବୀ। ବୁଝିଲ ନା ମୋ ପରିଚୟ?
ହଁ,
ଜନ୍ମ କାଳରୁ ମୋ ମାକୁ ମୁଁ ଦେଖିନି।
ସତ କହୁଛ?
ମୋ ପିତା ହିଁ ମୋତେ ଲାଳନ ପାଳନ କରି ଏତେ ବଡ଼ କରିଛନ୍ତି।
ହଁ,
ଆଉ ମୋ ରାଜ୍ୟ ହେଉଛି ଜେନାବଲି ରାଜ୍ୟ।
ସତ କହୁଛ?
ହଁ, ହେଲେ ମୁଁ ତ ତୁମକୁ ଏତେ କଥା କହିଗଲି, ମୋ ପରିଚୟ ବି ଦେଲି, ହେଲେ ତୁମକୁ ମୁଁ କଥାଟେ କହିବି।
ହଁ ହଁ, ହେଲେ ତୁମେ ପୁଣି ମତେ ଗୋଟିଏ କଥା କହିବ?
ହଁ, କହିବି, ଶୁଣିବ ତୁମେ?
ଆଲେ କୁହ। ହଁ, କୁହ।
ହେଲେ ମୋ ପରିଚୟ ତ ତୁମକୁ ଦେଇଦେଲି, ହେଲେ ତୁମ ପରିଚୟ ଟିକେ ମୋତେ ଦେଇଥାନ୍ତ ନା?
ହଁ, ସତ କଥା। ମୋ ପରିଚୟ
ହଁ, ତୁମ ପରିଚୟ।
ଠିକ ଅଛି, ତୁମେ ଯେତେବେଳେ ତୁମ ପରିଚୟ ଦେଇଛ ମୁଁ ନିଶ୍ଚୟ ମୋ ପରିଚୟ ଦେବି।
ହଁ
ହେଲେ ଶୁଣ ତାହେଲେ ମୋ ପରିଚୟ।
ହଁ, କୁହ।
ରାଜ୍ୟ ମୋର ହେଉଛି ଜେନାବଲିପୁର। ହଁ, ପିତା ମୋର ରୁଦ୍ରସେନ, ଆଉ ନାମ ମୋର ହେଉଛି ପ୍ରଭାତ।
ହଁ,
ହଁ,
ନାମ ତମର ପ୍ରଭାତ।
ପ୍ରଭାତ।
ଆରେ, ତୁମ ରୂପ ଯେମିତି ତୁମ ନାମ ବି ଠିକ ସେମିତି।
ସତରେ ମୋ ନାମ ତୁମର ପସନ୍ଦ ହେଇଛି?
ହଁ
ହେଲେ ଏ ପଲ୍ଲବୀ, ମୁଁ ତୁମକୁ ଗୋଟିଏ କଥା କହିବି।
ହଁ, ଶୁଣ, ତୁମେ ତ ମୋ ପରିଚୟ ଶୁଣିଲ, ମୁଁ ବି ତୁମ ପରିଚୟ ଶୁଣିଲି।
ହଁ, ସତ କଥା। ହଁ ହଁ,
ହେଲେ ଠିକ ଅଛି, ତୁମେ ତାହେଲେ ତୁମ ବାଟରେ ବି ଯାଅ।
ହେଲେ ଇଏ ପଲ୍ଲବୀ, ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ଭାବୁଛି।
ହୁଁ, କଣ କଣ ଆଉ ଗୋଟେ କଥା କହିବ?
ହଁ, ହେଲେ ଇଏ ତୁମକୁ ଯେତେବେଲେଠୁ ଦେଖିଲି ନା,
ହଁ, ମତେ ଯେତେ ମତେ ଦେଖିଲା ଦିନଠୁ କଣ
ହଁ, ତୁମକୁ ଦେଖିଲା ବେଳଠୁ ହେଲେ ଏ ଏଇ ହୃଦୟରେ ଜାଗା ଦେଇ ସାରିଛି।
ହୃଦୟରେ ଜାଗା ଦେଇଛ, ତାମାନେ କଣ?
ହଁ, ତାମାନେ ବୁଝିପାରୁନ?
ନା।
ଆଲୋ ଏ ପଲ୍ଲବୀ, ସତ କହିବାକୁ ଗଲି ନା, ଏ
ହୁଁ, କଣ? ହଁ, କଣ କଣ କୁହ।
ମୁଁ ନା ତୁମକୁ, ହଁ, ମୁଁ ତୁମକୁ, ଏ ପଲ୍ଲବୀ, ମୁଁ ତୁମକୁ ଭଲ ପାଏ।
ତୁମେ ମତେ କଣ? ହଁ, ତୁମେ ମତେ
ଏ ପଲ୍ଲବୀ, ସତରେ ମୁଁ ତୁମକୁ ଭଲ ପାଏ।
କଣ କହିଲ? ତୁମେ ମତେ ଭଲ ପାଅ?
ହଁ,
ନା ନା ନା, ମୁଁ ତୁମକୁ ଭଲ ପାଇପାରିବିନି।
ହେଲେ କାହିଁକି?
କାହିଁକି ନା ମୋ ପିତାମାତା ଛଡ଼ା ମୁଁ ଅନ୍ୟ କାହାକୁ ଭଲ ପାଇନି, ଆଉ ମୁଁ ତୁମକୁ ଭଲ ପାଇବିନି। ଯାଅ ଯାଅ, ତୁମେ ଚାଲିଯାଅ।
ଏ ପଲ୍ଲବୀ, ତୁମକୁ ଦେଖିଲା ବେଳଠୁ ସତରେ ତୁମର ଉପରେ ମୁଁ ପାଗଳ।
ହଁ, ଆରେ ମୁଁ ତୁମକୁ ଭଲ ପାଇପାରିବିନି କହୁଛି ନା।
ଏ କାହିଁକି ଅବୁଝା ହେଉଛ?
ଆରେ ମୁଁ ସେଇ କିଛି ମୁଁ ଜାଣିନି, ତୁମେ ଚାଲିଯାଅ।
ଏ କେତେ ଅବୁଝା ତୁଇ ହେଉଛୁ,
ହୁଁ, ମାନେ ତାମାନେ କଣ? କିଛି ହଉନି।
ଦିଲ କେ ନାଇଁ ବୁଝୁଛୁ।
କଣ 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 ତାପରେ
କେତେ ଅବୁଝା ତୁଇ ହେଉଛୁ, ମନ କେ ନାଇଁ ଚିହ୍ନୁଛୁ।
ମୁଁ ସେମିତିକା ହିଁ ଝିଅ।
ଥରେ I love you କହିଦେ ଧନ, ମୋତେ ପାଗଳ କରିଛୁ। କେତେ ଅବୁଝା ତୁଇ ହେଉଛୁ, କହି ଦେ ସୁନା ମତେ ପାଗଳ କରିଛୁ। କେତେ ଅବୁଝା ତୁଇ ହେଉଛୁ, କେତେ ଅବୁଝା ତୁଇ ହେଉଛୁ, ଦିଲ କେ ନାଇଁ ବୁଝୁଛୁ, ମନ କେ ନାଇଁ ଚିନୁଛୁ। ଥରେ I love you କହି ଦେ ଧନ ମତେ ପାଗଳ କରିଛୁ। ଥରେ I love you କହି ଦେ ସୁନା ମତେ ପାଗଳ କରିଛୁ। ଏ ପଲ୍ଲବୀ, ସତରେ ତୁମକୁ ଯେତେବେଳେ ଦେଖିଲି ନା, ଆରେ ମୁଁ ପୁରା ପାଗଲ।
ଆରେ ଆରେ, ମୁଁ କହିଲି ନା ମୋ ପଛରେ ଆସନି ବୋଲି, କାହିଁକି ସଦାବେଳେ ମୋ ପଛରେ ପଛରେ ଚାଲି ଆସୁଛ?
ଆଲି ଦେଖିଲା ବେଲୁ ତତେ ଭଲ ପାଇଛେ, ତୋର ଚେହେରା କଲା ଯାଦୁ, ମୋର କସମ କରି ଭୁଲି ନାଇଁ ହୁଏ, କାଏ ଯେ ମନା କରୁଛୁ।
ହଁ।
ଦେଖିଲା ବେଲୁ ତତେ ଭଲ ପାଇଛେ, ତୋର ଚେହେରା କଲା ଯାଦୁ, ମୋର କସମ କରି ଭୁଲି ନାଇଁ ହୁଏ, କାଏ ଯେ ମନା କରୁଛୁ। ମୁଇଁ ତୋର ପାଗଲ ଦିବାନା ଲୋ ଗୋରି, ମୁଇଁ ତୋର ପାଗଲ ଦିବାନା ଲୋ ଗୋରି, କେତେ ଫୁଲେଇ ହେଉଛୁ, କେତେ ଫୁଲେଇ ହେଉଛୁ। ଥରେ I love you କହି ଦେ ଧନ ମତେ ପାଗଲ କରିଛୁ। ଥରେ I love you କହି ଦେ ସୁନା ମତେ ପାଗଲ କରିଛୁ। କେତେ ଅବୁଝା ତୁଇ ହେଉଛୁ, କେତେ ଅବୁଝା ତୁଇ ହେଉଛୁ, ଦିଲ କେ ନାଇଁ ବୁଝୁଛୁ, ମନ କେ ନାଇଁ ଚିନୁଛୁ। ଥରେ I love you କହି ଦେ ଧନ ମତେ ପାଗଲ କରିଛୁ। ଥରେ I love you କହି ଦେ ସୁନା ମତେ ପାଗଲ କରିଛୁ।
ଆରେ।
ହ୍ୟାଲୋ।
ସତରେ?
ତୁମେ ମୋ କଥା ବୁଝୁନା କାହିଁକି ପଲ୍ଲବୀ?
ନା, ମୁଁ ତୁମ କଥା ବୁଝିପାରିବିନି, ବୁଝିଲ? ଆଉ ତୁମେ ଯେତେ ମତେ ବୁଝାଇଲେ ମଧ୍ୟ ବି ମୁଁ ବୁଝିବିନି।
ହ୍ୟାଲୋ।
ହଁ, ଆଉ ତୁମେ ମତେ ଆଶା ନ କରି ତୁମେ ଚାଲିଯାଅ।
ହ୍ୟାଲୋ ଏ ପଲ୍ଲବୀ, ସତ କହିବାକୁ ଗଲେ ତୁମକୁ ହିଁ ମୁଁ ଆଶା କରିଛି।
ହୁଁ। ନା, ମୁଁ ତୁମକୁ ଭଲ ପାଇପାରିବିନି, କାହିଁକି ଆଶା କରିଛ?
ଏ କାହିଁକି ଏମିତି ହେଉଛ ପଲ୍ଲବୀ?
ହେ।
ହଁ,
ଆଶା କର ନା।
କାହିଁକି କରିବିନି?
ମୋ କଥା ମନ ଧ୍ୟାନରେ ଦେଇ ଶୁଣ। ଆଶା କର ନା, ଆଶା କର ନା, ଆଶା କର ନା, ଫସି ପାରେ ନା, କରୁଛି ମନା। ଆଶା କର ନା, ଫସି ପାରେ ନା, କରୁଛି ମନା।
ମନା ହେ ବୀର, କରୁଛି ମନା, ଆଶା କରନା ଫସି ପାରେ ନା, କରୁଛି ମନା ହେ ବୀର, କରୁଛି ମନା। ହଁ, ତୁମେ ଚାଲିଯାଅ, ମୋ କଥା
ଆଲୋ,
ଆରେ ଯେତେ ମନା କଲେ ମଧ୍ୟ କାହିଁକି ତୁମେ ବୁଝୁନ?
କାହିଁକି ନା ମୁଁ ତୁମକୁ ଭଲ ପାଏ।
ଦେଖ, କେତେ ସୁନ୍ଦରୀ ନାରୀ ଛନ୍ତି ଜଗତେ, କେତେ ସୁନ୍ଦରୀ ନାରୀ ଛନ୍ତି ଜଗତେ, ବାଛି କର ସାଥୀ କହୁଛି ତତେ।
ହଁ।
କେତେ ସୁନ୍ଦରୀ ନାରୀ ଛନ୍ତି ଜଗତେ, କେତେ ସୁନ୍ଦରୀ ନାରୀ ଛନ୍ତି ଜଗତେ, ବାଛି କର ସାଥୀ କହୁଛି ତତେ। ବିଦେଶୀ ହୋ ଜୁହାର କରୁଛି କରନା ବିରକ୍ତି, ଜୁହାର କରୁଛି କରନା ବିରକ୍ତି, ମାନି ଯାଅ ମୋର କଥା। ହେ ବୀର, ସତରେ ବୁଝିଲ? ବୁଝୁଛ ନା ମୋ କଥା?
ହଁ ପଲ୍ଲବୀ।
ଆଶା କରନା, ଆଶା କରନା, ଫସି ପାରେ ନା, କରୁଛି ମନା ହେ ବୀର, କରୁଛି ମନା। ହଁ, ଯାଅ, ମୋ କଥା। ଆରେ ସତରେ ତୁମେ କାହିଁକି ବୁଝୁନ? ଆରେ ବାବା, ମୁଁ ତୁମକୁ ଭଲ ପାଇପାରିବିନି, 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 ତୁମେ ଚାଲିଯାଅ।
ଆଲୋ ଆଲୋ ଏ ପଲ୍ଲବୀ,
ହଁ।
ସତରେ ତୁମେ ମୋ କଥା ରଖିବନି?
ହଁ, ତୁମ କଥା ରଖିବିନି, ଆଉ ମୋ ପାଖକୁ ଆସନି, ଆଉ ତୁମକୁ ଭଲ ପାଇପାରିବିନି।
ଆଲୋ ଇଏ ପଲ୍ଲବୀ,
ହଁ।
ସତରେ ନା ତୁମ ରୂପ ପୁରା ମତେ ପାଗଳ କରିସାରିଲାଣି।
ଆରେ ସଦାବେଳେ ସେମିତି କଥା କାହିଁକି କହୁଛ? ମୁଁ କହିଲି ନା, ବୁଝାଇଲି ନା, ତୁମେ କେତେବେଳେ ବୁଝିବ ମୋ କଥା?
ଆଲୋ ଏ ଯେତେ ବୁଝେଇଲେ କଣ ଏ ମନ ମାନୁଛି?
ହଁ।
ଖାଲି ତୁମ ହୃଦୟରେ ଲାଖି ରହିଛି। ଆଲୋ ଇଏ ପାଗଳ କରିଛି ଆଜି ତୁମ ପ୍ରେମ, ଅଧୀର କରିଛି ଆଜି ତୁମ ପ୍ରେମ, ପାଗଳ କରିଛି ଆଜି ତୁମ ପ୍ରେମ, ଅଧୀର କରିଛି ଆଜି ତୁମ ପ୍ରେମ। କିଣି ନେଲ ସାଥୀ ଆଜି ମୋର ମନ, ମୋର ମନ, ମୋରି ମନ।
ଚାହେଁ ନା, ଚାହେଁ ନା ମୁଁ ତୁମ ପ୍ରେମ, ଅମାନିଆ ହୁଅ ନାହିଁ କଥା ମାନ। ଚାହେଁ ନା, ଚାହେଁ ନା ମୁହିଁ ତୁମ ପ୍ରେମ, ଅମାନିଆ ହୁଅ ନାହିଁ କଥା ମାନ। ଦେଖା ନା, ଦେଖା ନା ମତେ ତୁ ସପନ, ତୁ ସପନ, ତୁ ସପନ।
କରିଛି ଆଜି ତୁମ ପ୍ରେମ, ଅଧୀର କରିଛି ଆଜି ତୁମ ପ୍ରେମ। କିଣିନଲ ସାଥୀ ଆଜି ମୋର ମନ, ମୋର ମନ, ମୋରି ମନ। ପାଗଳ କରିଛି ଆଜି ତୁମ ପ୍ରେମ, ଅଧୀର କରିଛି ଆଜି ତୁମ ପ୍ରେମ।
ହେ ପାଗଳ, ସତରେ ତୁମେ ପାଗଳ ହେଇଗଲ? ନା ମୁଁ ଯିବିନି।
ଆଲୋ ଏ ପଲ୍ଲବୀ, ହୋ ତୁମ ବିନା ପ୍ରିୟ ସାଥୀ ଫିକା ଫିକା ଲାଗେ ରାତି। ତୁମ ବିନା ପ୍ରିୟ ସାଥୀ ଫିକା ଫିକା ଲାଗେ ରାତି।
କୁହ ନା।
ଆସ ଧନ କଥା ମାନ, ଆସ ଧନ କଥା ମାନ, ସୁଧାଂଶୁର ଏହି ଲିଖନ।
ଚାହେନା ଚାହେନା ମୁଁ ତୁମ ପ୍ରେମ, ଅମାନି ହୋ ନାହିଁ କଥା ମାନ। ଦେଖନା ଦେଖନା ମତେ ତୁ ସପନ, ତୁ ସପନ, ତୁ ସପନ।
ପାଗଳ କରିଛି ଆଜି ତୁମ ପ୍ରେମ, ଅଧୀର କରିଛି ଆଜି ତୁମ ପ୍ରେମ। କିଣିନଲ ସାଥୀ ଆଜି ମୋର ମନ, ମୋର ମନ, ମୋରି ମନ। ପାଗଳ କରିଛି ଆଜି ତୁମ ପ୍ରେମ।
ଏ ପାଗଳ ପୁଅ, ସତରେ ତୁମେ ଯେତେ ମନାଇଲେ ବି ତୁମକୁ କିଏ କାହିଁକି ମାନୁନ? ଯାଅ, ମୁଁ ସତରେ ତୁମକୁ ଭଲ ପାଇପାରିବିନି, ଭଲ ପାଇପାରିବିନି, ଭଲ ପାଇପାରିବିନି।
ହ୍ୟାଲୋ, ଏ ସତରେ ତୁମେ ମତେ ଭଲ ପାଇବନି?
ନା।
ତାହେଲେ ଠିକ ଅଛି ପଲ୍ଲବୀ, ତୁମେ ଯେତେବେଳେ ମନା କରୁଛ ମୁଁ କାହିଁକି ତୁମକୁ ବାଧ୍ୟ କରିବି? ହେଉ ଆଲେ ଏ, ତାହେଲେ ମୁଁ ଯାଉଛି।
ଚାଲି ଯାଉଛ ସତରେ? ଯାଅ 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 ଯାଅ, ଚାଲି ଯାଅ।
ହଁ ଯାଉଛି।
ହଁ ଯାଅ, ହଁ ଯାଅ
ଆଲେ ଯାଉଛି, ଯାଉଛି,
ଯାଅ।
ଯାଉଛି ମା।
ଆରେ ଯାଅ, ମୁଁ ତୁମକୁ କଣ ଧରିଛି, ଯାଅ।
ହଁ ଯିବି ତ।
ସତରେ ଯେତେ ମନା କଲେ ମଧ୍ୟ ସେ ପୁଅଟା ମାନୁନଥିଲା। ଏତେ ଜିଦିଆଟେ ସେ ପୁଅ, କାହିଁକି ନା ଯେତେ ମନା କଲେ ମଧ୍ୟ ସେ ମାନୁନଥିଲା। ହେଲେ ସେ ସତ କହୁଥିଲେ, କାହିଁକି ନା ସେ ତ ଦେଖିବାକୁ ଭାରି ସୁନ୍ଦର। ହେଲେ ମୁଁ ତ କେବେ କାହାକୁ ଭଲ ପାଇନି। ଆଉ ସେଇ ଯୁବକକୁ ମୁଁ କେମିତି କହିଦେବି ମୁଁ ବି ତୁମକୁ ଯୁବକକୁ? ତା ନାଁ କଣ କହିଥିଲେ? ପ୍ରଭାତ। ହଁ ପ୍ରଭାତ, ହେ ପ୍ରଭାତ, ଆରେ କ'ଣ ଚାଲିଗଲେ କି? ନା ନା, ବହୁତ ଦୂର ବାଟ ଚାଲିଥିବେ। ପ୍ରଭାତ, ପ୍ରଭାତ,
ଏଇ ଆଲେ ଏ, ଆଲେ ଏ ପଲ୍ଲବୀ, ପଲ୍ଲବୀ, ତୁମେ ଡାକିଛ?
କ'ଣ କହିଲ?
ତୁମେ ମତେ ଡାକିଲ?
ମୁଁ ତୁମକୁ ଡାକିଲି କେତେବେଳେ?
ହଁ। ଆଉ
ନା ତ ମୁଁ ଡାକିନି।
ସତରେ ତୁମେ ଡାକିନ?
ନା ନା, ମୁଁ ତ ତୁମକୁ ଯିବା ପାଇଁ କହିଲି, ଆଉ ପୁଣି ଥରେ ଡାକିବି ନା ପରେ ମୁଁ ଡାକିନି।
ଡାକିନ?
ନା।
ସତ କହୁଛ?
ହଁ।
ସତ କହୁଛ?
ଆରେ କେତେ ଥର କହିବି?
ଠିକ ଅଛି, ତାହେଲେ ମୋ ଶୁଣିବାଟା ଭୁଲ। ଆସୁଛି। ହଁ, ମୋ ଶୁଣିବାଟା ଭୁଲ, ତାହେଲେ ଆସୁଛି ପଲ୍ଲବୀ।
ତୁମେ ଶୁଣିବାଟା ଭୁଲ କଲ। ହଁ ହଁ, ଯାଅ ଯାଅ। ଆରେ ମୁଁ କେମିତି କହିବି ତୁମକୁ ବି ମୁଁ ଭଲ ପାଉଛି ବୋଲି? କାହିଁକି ନା ମୁଁ ତ କେବେ ପୁଅକୁ ମୁଁ ତୁମକୁ ଭଲ ପାଉଛି ବୋଲି କହିନି, ସେଥିପାଇଁ ତ ମୋତେ ଭାରି ଲାଜ ଲାଗୁଛି। ନା ନା, ମୋ ଲାଜ ସରମଟାକୁ ଏଠି ଥୋଇ ଦେଇ ସେ ପୁଅକୁ କହିବି ମୁଁ ବି ତୁମକୁ ଭଲ ପାଉଛି ବୋଲି। ନା, ଏବେ ମୁଁ କହିବି, ତାକୁ ଡାକୁଛି। ପ୍ରଭାତ, ଏ ପ୍ରଭାତ,
ଆଲେ ପଲ୍ଲବୀ, ତୁମେ ମତେ ଡାକିଲ ନା?
ପ୍ରଭାତ।
ହଁ,
ହଁ,
ତୁମେ ମତେ ଡାକିଲ, ହେଲେ କାହିଁକି ବାବା?
ମୁଁ ତୁମକୁ ଡାକିଲି କାହିଁକି ନା କହିବି।
ହଁ, କାହିଁକି? ଆଲୋ କୁହ।
ଆରେ ମୁଁ କେବେ କୋଉ ପୁଅକୁ କହିନି, ସେଥିପାଇଁ ମୋତେ ଲାଜ ଲାଗୁଛି।
ଓ, ଏଇ କଥା ଜୀବନରେ କାହାକୁ ଏ କଥା କହିନ, ପ୍ରଥମ ଥର ମତେ କହିବ।
ହଁ,
ହେଲେ ସେ ମୂଲ୍ୟବାନ କଥାଟା କଣ ଶୁଣିପାରେ କି?
କହିବି ତାହେଲେ ତୁମେ ଶୁଣିବ?
ହଁ, ଆଲୋ କୁହ,
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଆଲୋ କୁହ ପଲ୍ଲବୀ।
ଏ
ହଁ,
ଆଜି ମତେ ମିଳିଗଲା ମୋ ସପନ ସତ ହେଲା।
ଏ
ହଁ, ଆଜି ମତେ ମିଳିଗଲା ମୋ ସପନ ସତ ହେଲା, ଜୀବନର ସାଥୀ ମିଳିଲା, ମନ ଧରି ହସି ଦେଲା। ଜୀବନର ସାଥୀ ମିଳିଲା, ମନ ଧରି ହସି ଦେଲା। ବୁଝିପାରିଲ? ମୁଁ ବି ତମକୁ ଭଲ ପାଉଛି। ଆସ।
ଆଲୋ ଏ, ତମର କଣଟା ହେଇଛି?
ହଁ,
ଏ କଣ କରୁଛ? ହଁ, ହ୍ୟାଲୋ,
ସତରେ ମୁଁ ବି ତୁମକୁ ଭଲ ପାଉଥିଲି, ହେଲେ ମୁଁ କହି ନ ପାରୁଥିଲି ଧନ।
ହେଲେ କେବେଠୁ ଭଲ ପାଇବା ଶିଖିଲ?
ଏ ତୋ ପ୍ରେମରେ ପଡ଼ି ଆଜି ପାଗଲି ସାଜି ଯାଇଛି, ତୋ କଥା ଭାବି ଭାବି ଦିନ ମୋ ସରି ଯାଉଛି।
ହଁ,
ହଁ, ତୋ ପ୍ରେମରେ ପଡ଼ି ଆଜି ପାଗଲି ସାଜି ଯାଇଛି, ତୋ କଥା ଭାବି ଭାବି ଦିନ ମୋ ସରି ଯାଉଛି। ମନ କଥା ମନେ ଆଜି କାହାକୁ ନ କହିପାରେ, ମନ କଥା ମନେ ଆଜି କାହାକୁ ନ କହିପାରେ। ତୁମ ପହେଲା ପ୍ରେମର ଝୁମି ଝୁମି ନାଚେ ମୋ ମନ, ତୁମ ପହେଲା ପ୍ରେମର ଝୁମି ଝୁମି ନାଚେ ମୋ ମନ।
ଏ ଧନ, ଆରେ ତୁମେ ରାଗୁଛ କାହିଁକି?
ଆଲୋ ଏ ପଲ୍ଲବୀ,
ଆରେ ମୁଁ ବି ତୁମକୁ ଭଲ ପାଉଥିଲି, କାହିଁକି ନା ମୁଁ ଝିଅ ପିଲାଟି ନା, ସେଥିପାଇଁ କହି ନ ପାରୁଥିଲି ବା।
ଆଲୋ ଏ ସତ କହିବାକୁ ଗଲି ତୁମେ ମୋତେ କେତେ ଭଲ ପାଅ ବୋଲି ମୁଁ ପରୀକ୍ଷା କରୁଥିଲି।
ହଁ। ହୁଁ। ଓ ସତରେ?
ହଁ।
ତାହେଲେ ତୁମ ମୋ ଉପରେ ରାଗ ନାହିଁ?
ହଁ, ଜମା ନୁହଁ।
ସତ କହୁଛ?
କାହିଁକି ନା ମୁଁ ବି ତୁମକୁ ଭଲ ପାଏ।
ହଁ, ଠିକ ଅଛି। ଶୁଣ ଶୁଣ ଶୁଣ, ମୁଁ ଗୋଟେ କଥା କହିବା ପାଇଁ କହୁଛି, ଶୁଣିବ?
ହଁ। ଆଲୋ ଇଏ
ଯାହାକୁ ଭଲ ପାଆନ୍ତି ତାହାକୁ ତିନି ପଦ ଅକ୍ଷର କହନ୍ତି, ଟିକେ କହିଲ, ମୁଁ ଟିକେ ଶୁଣିବି।
ଆଲୋ ମୁଁ ଜାଣି, ତୁମେ କୁହ।
ମୁଁ କହିବି?
ହଁ।
ମୁଁ ବି ଜାଣିନଥିଲି, ମୋ ସଖୀମାନେ ମୋତେ ଶିଖାଇଛନ୍ତି, ବୁଝିଲ ନା?
ହଁ।
କହିବି?
ଆଲୋ କୁହ।
I love you.
ଆଲୋ ଏ ପଲ୍ଲବୀ, ସତରେ ତମେ ମତେ ଏତେ ଭଲ ପାଅ?
ହଁ, ମୁଁ ତୁମକୁ ବହୁତ ଭାରି ଭଲ ପାଉଛି।